ନମସ୍ତୁତେ। ପୁରୁଷୋତ୍ତମ ଦ୍ୱାରୁ ବ୍ରହ୍ମ ବେନି ଚରଣାୟ ନମଃ। ଦର୍ଶକ ବନ୍ଧୁ, ଆଜି ଆମେ ପ୍ରଥମ ସ୍କନ୍ଧର ଚତୁର୍ଥ ଅଧ୍ୟାୟକୁ ସମାଲୋଚନା କରିବା। ପ୍ରଥମ ସ୍କନ୍ଧର ଚତୁର୍ଥ ଅଧ୍ୟାୟରେ କ'ଣ ଜ୍ଞାନ ଅଛି, ଆସନ୍ତୁ ପାଠ କରି ଜାଣିବା। ସ୍ତ୍ରୀ ଆଉ ଶୂଦ୍ରମାନଙ୍କର ନିସ୍ତାରଣ ପାଇଁ ଗୋଟେ ଉପାୟ ଚିନ୍ତା କରିଦେଲେ। ବୁଦ୍ଧି ମନ୍ଥନେ ବେଦ ମନ୍ଥି, ଭାରତୀ ପଦ ବନ୍ଧେ ଗୁନ୍ଥି, ଧରି ସାର ଅର୍ଥ ପୁରାଣ ସୃଜିଲେ ଭାରତ। ପ୍ରାଣୀ କି ନିସ୍ତାରି ମନ୍ତେ, କାନନେ ମିଳିଲେ ନିଶ୍ଚିନ୍ତେ। ତାପରେ କ'ଣ କଲେ ନା, ସ୍ତ୍ରୀ ଶୂଦ୍ରମାନଙ୍କର ଉଦ୍ଧାର ପାଇଁ ବୁଦ୍ଧି ମନ୍ଥନ କରି, ବେଦ ମନ୍ଥନ କରି ମହାଭାରତ ରଚନା କଲେ। ମହାଭାରତ ରଚନା କରିବା ଦ୍ୱାରା କ'ଣ ହେଲା ନା, ପ୍ରାଣୀ କି ନିସ୍ତାରି ମନ୍ତେ, କାନନେ ମିଳିଲେ ନିଶ୍ଚିନ୍ତେ। ପ୍ରାଣୀ କି ନିସ୍ତାରିବା ପାଇଁ ମହାଭାରତ ରଚନା କରିଦେଇ କେଉଁଠି ରହିଲେ ନା, ଆଶ୍ରିତ ସରସ୍ୱତୀ କୂଳେ ମନ ନ ରହଇ ନିଶ୍ଚଳେ, ଯୋଗେ ନ ପାରେ ଚିତ୍ତ ଧରି, ଚଞ୍ଚଳେ ଏମନ୍ତ ବିଚାରୀ। ପ୍ରାଣୀ ନା ସରସ୍ୱତୀ କୂଳରେ ସିନା ରହିଗଲେ, ମନ ତାଙ୍କର ଆଉ ନିଶ୍ଚଳ ଭାବରେ ରହିପାରିଲା ନାହିଁ, ତାଙ୍କ ମନ ଚଞ୍ଚଳ ହୋଇଗଲା। ତାପରେ କ'ଣ କଲେ? ଯେବା ଭାରତ କଲି ସାର, ସ୍ତ୍ରୀ ଶୂଦ୍ର ମଜିଣ ନିସ୍ତାର, ତେବେ ନିର୍ମଳ ନୁହେଁ ମନ, ଚିନ୍ତା ଅନଳେ ଛନ ଛନ। ଯେତେବେଳେ ମହାଭାରତ ସୃଷ୍ଟି କରିଦେଲେ, ସ୍ତ୍ରୀ ଶୂଦ୍ରମାନେ ସେଥିରେ କ'ଣ କଲେ ନା ମଜି ରହିଗଲେ। ମଜି ରହିବା ଦ୍ୱାରା କ'ଣ ହେଲା ନା, ବ୍ୟାସଦେବଙ୍କର ତଥାପି ମନ ନିର୍ମଳ ହେଲା ନାହିଁ। ମନରେ ତାଙ୍କର ଗୋଟେ ଦ୍ୱନ୍ଦ୍ୱ ଆସିଲା, ଚିନ୍ତା ଆସିଲା। ତେବେ କ'ଣ କଲା? ଏ ମନ ଧରିବି କେମନ୍ତେ, ନିଶ୍ଚଳ କଲି ଜ୍ଞାନ ପଥେ। ତାପରେ କ'ଣ କଲେ ନା, ତାଙ୍କ ମନକୁ ସ୍ଥିର କରି ନିଶ୍ଚଳ କରି ଜ୍ଞାନ ପଥଟିଏ ବାହାର କଲେ। ସେ ବ୍ରହ୍ମଜ୍ଞାନ କଥାକୁ ଯେତେବେଳେ ଆଲୋଚନା କରିବା ନେଇ କହିଲେ, ତାପରେ କ'ଣ କଲେ ନା, କରିବି ଭାଗବତ ଧର୍ମ, ଯେଣେ ନ ଲାଗେ ମାୟା ଭ୍ରମ। ମହାଭାରତ ସୃଷ୍ଟି କରିଦେଲେ, ବେଦ ସୃଷ୍ଟି କରିଦେଲେ, 18 ପୁରାଣ ରଚନା କରିଦେଲେ। ସେସବୁକୁ କ'ଣ କଲେ ନା, ସବୁଥିରେ ଦେଖିଲେ ମାୟା ଭ୍ରମ ଲାଗୁଛି। ଏଣୁକରି ହେ ଦର୍ଶକ ବନ୍ଧୁ, ଏଇ ଏତେ ତ ଅଷ୍ଟାଦଶ ପୁରାଣ, ଚାରି ବେଦ ଆଉ ରାମାୟଣ, ମହାଭାରତ ସବୁ ରଚନା କରିଦେଲେ, କିନ୍ତୁ ସମସ୍ତରେ ସବୁ ପୁରାଣ ମଧ୍ୟରେ, ବେଦ ମଧ୍ୟରେ ମାୟା ଭ୍ରମ ଲାଗୁଛି। ତାପରେ କ'ଣ କଲେ ନା, କରିବି ଭାଗବତ ଧର୍ମ, ଯେଣେ ନ ଲାଗେ ମାୟା ଭ୍ରମ, ଏମନ୍ତେ ହୃଦୟରେ ବିଚାରି, ମନକୁ ନ ପାରନ୍ତି ଧରି। ତାପରେ ଚିନ୍ତା କଲେ, ଯେଉଁଥିରେ ମାୟା ଭ୍ରମ ଲାଗିବ ନାହିଁ ପୁରାଣ ରଚନା କରିବି, ଯେଉଁଥିରେ ମାୟା ଭ୍ରମ ଲାଗିବ ନାହିଁ, ବିଷ୍ଣୁଙ୍କର ମାୟା ଲାଗିବ ନାହିଁ, ସେଇଥିପାଇଁ ଭାଗବତ ସୃଷ୍ଟି କଲେ। କିଭଳି ସୃଷ୍ଟି କଲେ ନା, ନାରଦ ଆଗମନ ଦେଖି, ତକ୍ଷଣେ ଆସନ ଉପେକ୍ଷି, କେତେ ହେନ୍ଦୁରୁ ଆଗ ସରି, ନାରଦ କର କରେ ଧରି। ବ୍ୟାସ ମୁନି ଦେଖିଦେଲେ ନାରଦ ମୁନିଙ୍କର ଆଗମନ ହେଉଛି। ନାରଦ ମୁନିଙ୍କର ଯେତେବେଳେ ଆଗମନ ଦେଖିଲେ, ଆସନରୁ ଉଠି ପଡ଼ିଲେ। ଗୁରୁ ଆସିଗଲେ ନା, ଏଣୁକରି ଆସନରୁ ଉଠିଗଲେ। ଆସନରୁ ଉଠି ନାରଦ ମୁନିଙ୍କର କରକୁ ନିଜ ହସ୍ତରେ ଧରି କ'ଣ କଲେ ନା, ବସାଇ ଉତ୍ତମ ଆସନେ, ପୂଜିଲେ ଅତିଥି ବିଧାନେ। ଉତ୍ତମ ଆସନରେ ନାରଦ ମୁନିକୁ ନେଇ ବସାଇଦେଲେ। ତାପରେ ଅତିଥି ଭାବରେ ପୂଜା କଲେ। ନାରଦ ମୁନି ବ୍ରହ୍ମଜ୍ଞାନ କଥା ଜାଣିଛନ୍ତି ନା, ବିଷ୍ଣୁ ଭଗବାନଙ୍କର ବଡ଼ ଭକ୍ତ ହେଉଛନ୍ତି ନାରଦ। ଏଣୁକରି ଆସନରେ, ଉତ୍ତମ ଆସନରେ ନେଇ ବସାଇଦେଲେ ନାରଦ ମୁନିକୁ। ତାପରେ କ'ଣ କଲେ? ସେ ବ୍ୟାସ ନାରଦର ପାଦେ ସୁଜନେ ପ୍ରଣମ ଆନନ୍ଦେ, ଯାହା ଚିନ୍ତିଲେ ପାପନାଶ, ନମଇ ଜଗନ୍ନାଥ ଦାସ। ହେ ସୁଜନ ଜନମାନେ, ବ୍ୟାସ ନାରଦଙ୍କ ପାଦରେ ନିତ୍ୟ ଆମର ମନ ଥାଉ। ସୁଜନମାନେ ଆନନ୍ଦରେ ପ୍ରଣାମ କର। ଆଉ ଯାହାକୁ ଚିନ୍ତିଲେ, ଯେଉଁ ବ୍ୟାସ ନାରଦକୁ ଚିନ୍ତା କଲେ ନିଜ ଦେହରୁ ପାପ ନାଶ ହୋଇଯାଏ, ସେଇ ବ୍ୟାସ ନାରଦଙ୍କ ପାଦରେ ଜଗନ୍ନାଥ ଦାସ ମଧ୍ୟ ପ୍ରଣାମ କରୁଛନ୍ତି। ଦର୍ଶକ ବନ୍ଧୁ, ଏଇଠି ତ ଆମର ପ୍ରଥମ ସ୍କନ୍ଧର ଚତୁର୍ଥ ଅଧ୍ୟାୟକୁ ଯାହା ଚିନ୍ତିଲେ ପାପ ନାଶ, ନମଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟାं ବୈୟାଶିକ୍ୟା ପ୍ରଥମ ସ୍କନ୍ଧେ ନାରଦ ଗମନ ନାମ ଚତୁର୍ଥ ଅଧ୍ୟାୟ। ହେ ଦର୍ଶକ ବନ୍ଧୁ, ଆମେ ତ ଏଇଠି ପ୍ରଥମ ସ୍କନ୍ଧର ଚତୁର୍ଥ ଅଧ୍ୟାୟକୁ ଶେଷ କରିଦେଲେ। ଏଣୁକରି ଆଗାମୀ ଅଧ୍ୟାୟରେ ଆମେ ପୁଣି ପ୍ରଥମ ସ୍କନ୍ଧର ପଞ୍ଚମ ଅଧ୍ୟାୟକୁ ଯିବା। ପଞ୍ଚମ ଅଧ୍ୟାୟରେ ଆମକୁ ଜଗନ୍ନାଥ ଦାସ କିଭଳି ଜ୍ଞାନ ଦେଇଛନ୍ତି, ଯେଉଁ ନିଜେ ଜଗନ୍ନାଥ ଦାସ ନିଜେ ଯେଉଁ ଭଗବାନଙ୍କର ଅବତାର ହୋଇଥିଲେ, ଯେଉଁ ବ୍ରହ୍ମଜ୍ଞାନ ଆମକୁ ଦେଇଛନ୍ତି, ସେହି ବ୍ରହ୍ମଜ୍ଞାନ ଆମେ ପ୍ରଥମ ସ୍କନ୍ଧର ପଞ୍ଚମ ଅଧ୍ୟାୟକୁ ଗଲେ ଆଉ ଟିକେ ଭାଗବତର ତତ୍ତ୍ୱ ଅର୍ଥ ଜାଣିପାରିବା। ଏଣୁକରି ଦର୍ଶକ ବନ୍ଧୁ, ଆମେ ଏଇଠି ଆପଣଙ୍କ ପାଖରୁ ବିଦାୟ ନେଉଛୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।